ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ଓ ଆନ୍ଧ୍ରକୁ ଟାର୍ଗେଟ କରି ରାଜଭବନ ଆଗରେ ବିଜେଡିର ବିକ୍ଷୋଭ। ସରକାରଙ୍କ ଅପାରଗତାକୁ ନେଇ ବିଜେପି ପାଳିଲା ଲଜ୍ଜା ଦିବସ। ଚ୍ୟାଲେଞ୍ଜ ଦେଇ ହଟହଟା ହେଲେ ମହାରଥୀ। ବଲାଙ୍ଗୀରରେ କାର ଉପରକୁ ବିଜେପି କର୍ମୀଙ୍କ ଅଣ୍ଡା ମାଡ଼, କଳାପତାକା ପ୍ରଦର୍ଶନ। ପ୍ରତିବାଦରେ ପିପିଲିରେ ବିଜେଡିର ରାସ୍ତାରୋକ। ସରୁରୁ ହଟିଲା କର୍ଫ୍ୟୁ। ନିରାଡମ୍ବର ଭାବେ ଗଣେଶ ମୂର୍ତ୍ତି ବିସର୍ଜନ। ସୋସିଆଲ ମିଡିଆରେ ଗୁଜବକୁ ନେଇ ରାଉରକେଲାରେ ମାରପିଟ। ରାଜ୍ୟପାଳଙ୍କୁ କଂଗ୍ରେସର ସ୍ମାରକପତ୍ର। ମହାନଦୀ ପ୍ରସଙ୍ଗରେ ତଥାଗତଙ୍କ ସମ୍ପାଦକୀୟକୁ ନେଇ ବିଜେଡିରେ କମ୍ପନ। ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା ପରେ ନେତାଙ୍କ ଭିନ୍ନ ମତ। ଏଣେ ସମର୍ଥନରେ ବାହାରିଲେ ବିରୋଧୀ। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ସଜବାଜ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହ ବିଚାର ବିମର୍ଶ। ଫୋକସରେ ନବଗଠିତ 603 ପଞ୍ଚାୟତ। ଏଟି ଚିଟ୍ଫଣ୍ଡ ମାମଲା, ଫରେନ୍ସିକ୍ ଯାଞ୍ଚ ପାଇଁ ହାଇଦ୍ରାବାଦ ଗଲା ସିକ୍ରେଟ ଡକ୍ୟୁମେଣ୍ଟ। ଅର୍ଥ କାରବାରର ଗୁମର ଖୋଲିବା ଆଶା। ଏବଂ ବିପଦରେ ବନ୍ୟଜନ୍ତୁ। ଦେବଗଡ଼ ତିଳେଇବଡ଼ିରେ ନାଳରେ ପଡ଼ି ଜୀବନ ସହ ସଂଗ୍ରାମ କରୁଛି ଗଜରାଜ। ସମ୍ବଲପୁର ବାମରାରେ ସମ୍ବର ଶିକାର, 4 ଗିରଫ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ବିଜେଡି ଓ ବିଜେପିର ଶକ୍ତି ପ୍ରଦର୍ଶନ। ବିଜେଡି ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ଓ ଆନ୍ଧ୍ରକୁ ଟାର୍ଗେଟ କରିଥିବା ବେଳେ ବିଜେପି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ଅପାରଗତାକୁ ନେଇ ପାଳନ କରିଛି ଲଜ୍ଜା ଦିବସ। ଗୋଟିଏ ସମୟରେ ଦୁଇ ପ୍ରମୁଖ ରାଜନୈତିକ ଦଳର ପରସ୍ପର ବିରୋଧୀ ଗର୍ଜନ ରାଜ୍ୟରେ ପଞ୍ଚାୟତ ନିର୍ବାଚନର ବିଗୁଲ ବଜାଇଛି।
ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଓ ରାଜଭବନ ଛକ, ରାଜଧାନୀର ଦୁଇ ପ୍ରମୁଖ ସ୍ଥାନରେ ବିଜେଡି ଓ ବିଜେପିର ହଲ୍ଲାବୋଲ। ପରସ୍ପର ବିରୋଧରେ ରଣହୁଙ୍କାର ଦେଉଛନ୍ତି ଉଭୟ ଦଳର ନେତା। ହାତରେ ବିଜେଡି ପତାକା, ମୁହଁରେ କେନ୍ଦ୍ର ଓ ଆନ୍ଧ୍ର ବିରୋଧୀ ସ୍ଲୋଗାନ। ରାଜଭବନ ଆଡ଼କୁ ଶୋଭାଯାତ୍ରାରେ ଚାଲିଛନ୍ତି ବିଜେଡି କର୍ମୀ ଓ ନେତା। ପୋଲାଭରମ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇବା ପାଇଁ ବିଜେଡି ପ୍ରସ୍ତୁତ କରିଥିବା ନକ୍ସା ଅନୁସାରେ ପ୍ରଥମେ ଦଳ ରାଜଭବନ ଆଗରେ ବିକ୍ଷୋଭ କରିଛି। ପୋଲାଭରମ ପ୍ରକଳ୍ପର ନିର୍ମାଣ ବନ୍ଦ, ବନ୍ଧର ଉଚ୍ଚତାକୁ 150 ଫୁଟ ଭିତରେ ସୀମିତ ରଖିବା ଓ ଗୋଦାବରୀ ଟ୍ରିବ୍ୟୁନାଲର ରାୟ ପାଳନ ପାଇଁ ଦାବି କରିଛି ବିଜେଡି। ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏହାକୁ ବନ୍ଦ ପାଇଁ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛି ଦଳ। ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି ବିଜେଡି।
ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲର ରାୟକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରୁଛୁ ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଏକତରଫା ଭାବରେ ନ୍ୟାସନାଲ ପ୍ରୋଜେକ୍ଟ ସହିତ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଦେବା ପାଇଁ ଯେଉଁ ଘୋଷଣା କରିଛନ୍ତି, ତା ବିରୁଦ୍ଧରେ ଆଜି ଆମେ ରାଜଭବନ ଆଗରେ ଧାରଣା ଦେଇଛୁ।
ପୋଲାଭରମ ପ୍ରକଳ୍ପର ଯେଉଁ ଦାବି ଅଛି ତାକୁ ବନ୍ଦ କରାଯାଉ ଏବଂ ତାର ହାଇଟଟା କମାଯାଉ ଏବଂ ଆମର ଲୋକଙ୍କର ଯେଉଁ କ୍ଷତି ହେଉଛି ସେ କ୍ଷତିଟାକୁ ଦେଖିକି ତାଙ୍କର କାର୍ଯ୍ୟକ୍ରମ କରନ୍ତୁ।
ଆଗରେ ଯେଉଁ ରହିଛି ପଞ୍ଚାୟତ ନିର୍ବାଚନ, ତାକୁ ଆଖି ଆଗରେ ରଖିକିରି ସେ ଆଜି ଆନ୍ଦୋଳନ କରୁଛନ୍ତି। ସମଗ୍ର ଓଡ଼ିଶା ପୁରା ତମ ସାଥିରେ ରହିବ, ତମେ ନେତୃତ୍ୱ ନିଅ, ପୋଲାଭରମ ବିଷୟରେ ସମସ୍ତ ତଥ୍ୟ ପ୍ରଦାନ କର, ଲଢ଼େଇଟା ହଉ। ତା ନ କରିକିରି ଦଳ ଭିତରେ କରୁଛ ଯୋଉଟା, ତମେ ମାଟି ପାଇଁ ଲଢ଼େଇ କରୁନ, ପାର୍ଟି ପାଇଁ ଲଢ଼େଇ କରୁଛ।
ଏପଟେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟକୁ ଲଜ୍ଜାଜନକ ସ୍ଥିତିକୁ ଆଣିଥିବା ଅଭିଯୋଗ ଆଣି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା। ଉପସ୍ଥାପନ କରିଛନ୍ତି ନଗଡ଼ାର ଶିଶୁ ମଡ଼କ, ଗୁମୁଡୁମୁହାଁ ଗୁଳିକାଣ୍ଡ, ଦାନ ମାଝୀ ଓ ସନ୍ଦୀପ ହାତୀଙ୍କ ଦୟନୀୟ ଚିତ୍ର। ଡାକ୍ତର ଅଭାବ, ଶିକ୍ଷକ ଅଭାବ, ପିଇବା ପାଣି ସମସ୍ୟା, ମୋତିଲାଲ ଗୌଡ଼ ଓ ହାପିକରଙ୍କ କ୍ଷେତ୍ରରେ କିଛି ମନ୍ତ୍ରୀଙ୍କ ଭୂମିକା ରାଜ୍ୟକୁ ଲଜ୍ଜା ଆଣିଛି ବୋଲି ଅଭିଯୋଗ କରିଛି ବିଜେପି। ଏସବୁ ପ୍ରସଙ୍ଗରେ ଲୋକଙ୍କୁ ସଚେତନ କରିବା ପାଇଁ ଦଳ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦସ୍ତଖତ ଅଭିଯାନ କରି ମତାମତ ବି ସଂଗ୍ରହ କରିଛି।
ଆଦିବାସୀମାନଙ୍କର ଉପରେ ନିର୍ମମ ହତ୍ୟାର କଥାବାର୍ତ୍ତା ହେଉ କି ନଗଡ଼ାରେ ପୁଷ୍ଟିହୀନତାରେ 21 ଜଣ ଶିଶୁଙ୍କର ମୃତ୍ୟୁବରଣର କଥାବାର୍ତ୍ତା ହେଉ କି ଆପଣଙ୍କର ସନ୍ଦୀପ ହାତୀ ଗୃହରକ୍ଷୀଙ୍କର ଆତ୍ମହୁତିର କଥାବାର୍ତ୍ତା ହେଉ, ଅଭିଶପ୍ତ ଇଏ ନବୀନ ସରକାର ବିରୁଦ୍ଧରେ ଆଜି ଲଜ୍ଜା ଦିବସ ଭାରତୀୟ ଜନତା ପାର୍ଟି ଜନସଚେତନତା ପାଇଁ ଆରମ୍ଭ କରିଛି।
ନବୀନ ପଟ୍ଟନାୟକ ଓଡ଼ିଶାକୁ ଭୟଙ୍କର ଭାବରେ ଲଜ୍ଜା ଦେଇଛନ୍ତି। ଅପପୁଷ୍ଟିରେ 1 ନମ୍ବର, ମାତୃମୃତ୍ୟୁ ହାରରେ 2 ନମ୍ବର, ଦରିଦ୍ରତାରେ 2 ନମ୍ବର, ଅପରିଷ୍କାରରେ 3 ନମ୍ବର, ଏହିପରି ଭାବରେ ରେକର୍ଡ ତିଆରି କରିଛନ୍ତି ଭାରତବର୍ଷର ନବୀନ ବାବୁ।
ଯେହେତୁ ଆଜି ଆମେ ପୋଲାଭରମ ଇସ୍ୟୁଟାକୁ ଉଠେଇଛୁ, ସାଙ୍ଗରେ ଗୋଟେ ସମାନ୍ତରାଳ ମିଟିଂ କରାଯାଉଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୁଁ କହିବି ଏଇଟା ଗୋଟେ ଡେଭିଏସନ୍ ଟାକ୍ଟିକ୍ସ। ମେନ୍ ଇସ୍ୟୁରୁ ଯେଉଁଟା ଆଜି ଜ୍ୱଳନ୍ତ ଇସ୍ୟୁ ଅଛି ତା ଦେହରୁ ହଟେଇକି ନଜର ଅଲଗା ଆଡ଼କୁ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏଇଟା ପ୍ରୟାସ।
ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଏବେଠାରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରମୁଖ ରାଜନୈତିକ ଦଳ ଭିତରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ପର୍ବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ଓ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚ୍ୟାଲେଞ୍ଜ ଦେଇ ବଲାଙ୍ଗୀରରେ ହଟହଟା ହେଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଗତକାଲି ଓ ଆଜି ବିଜେପି କର୍ମୀ କୃଷିମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରିବା ସହ କଳା ପତାକା ପ୍ରଦର୍ଶନ କରିଛନ୍ତି। ଯୋଜନା ବୋର୍ଡ ବୈଠକରେ ଯୋଗ ଦେବାକୁ ଯାଇଥିବା ବେଳେ ମହାରଥୀ ଏଭଳି ବିରୋଧର ସମ୍ମୁଖୀନ ହୋଇଛନ୍ତି। ଅଣ୍ଡାମାଡ଼ ଘଟଣାରେ ବଲାଙ୍ଗୀର ପୋଲିସ 4 ବିଜେପି କର୍ମୀଙ୍କୁ ଗିରଫ କରିଛି।
ମୁଁ ତ ଯିବି ବଲାଙ୍ଗୀର 7-8ରେ। ବଲାଙ୍ଗୀରରେ କଳା ପତାକା ଅଣ୍ଡା ମାଡ଼ କରନ୍ତୁ, ମୁଁ ପିପିଲି ବାଟେ କୋଉ ବିଜେପି ନେତାକୁ ପୁରୀ ଛାଡ଼ିବି।
ଚ୍ୟାଲେଞ୍ଜ ଦେଲେ ମହାରଥୀ, ଆଉ ଇଏ ହେଉଛି ତାର ଇଫେକ୍ଟ। ବଲାଙ୍ଗୀର ଗସ୍ତ ବେଳେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଗାଡ଼ି ଉପରକୁ ବିଜେପି କର୍ମୀଙ୍କ ଅଣ୍ଡାମାଡ଼, କଳା ପତାକା ପ୍ରଦର୍ଶନ। ଗତକାଲି ରାତିରେ ସୋନପୁର ଦେଇ ବଲାଙ୍ଗୀରରେ ପଶୁ ପଶୁ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା। କିଛି ଦୂର ଗଲା ପରେ ପୁଣି ମହାରଥୀଙ୍କୁ କଳା ପତାକା ପ୍ରଦର୍ଶନ। ପଛପଟ ରାସ୍ତା ଦେଇ ସର୍କିଟ ହାଉସରେ ପହଞ୍ଚିଲେ ମନ୍ତ୍ରୀ। ଗତକାଲିର ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲା। ଆଜି ପୁରା ସହରରେ ଥିଲା ନାକାବନ୍ଦୀ। ସର୍କିଟ ହାଉସରୁ ଡିଆରଡିଏ ଅଫିସ ପର୍ଯ୍ୟନ୍ତ ପୁଲିସ ଛାଉଣି। ତଥାପି ଭାଗୀରଥୀ ଛକରେ ମନ୍ତ୍ରୀଙ୍କ ଉପରକୁ ପୁଣି ଅଣ୍ଡାମାଡ଼ ହେଲା। କଳା ପତାକା ବି ଦେଖାଇଲେ ବିଜେପି କର୍ମୀ। ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି କର୍ମୀ। ଏପଟେ ପ୍ରତିବାଦରେ ପିପିଲି ଟୋଲଗେଟ୍ ନିକଟରେ ବିଜେଡି ପକ୍ଷରୁ ରାସ୍ତା ରୋକ କରାଯାଇଥିଲା। ଫଳରେ ପୁରୀ ଭୁବନେଶ୍ୱର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା।
ମୁଁ ଆଦୌ ଗ୍ରହଣ କରିପାରୁନି, ଏଭଳି ହେବା ଉଚିତ ନୁହଁ। ଗଣତନ୍ତ୍ର ରାଷ୍ଟ୍ରରେ କଳା ପତାକା ଦେଖାଇବା ନଜିର ରହିଛି। କାହାକୁ ଢେଲା ମାଡ଼ କରିବା, କାହାକୁ ଅଣ୍ଡା ମାଡ଼ କରିବା, ୟାକୁ ମୁଁ ଉଚିତ ମନେ କରୁନି। କ୍ୟାପ୍ଟେନ୍ ନଥାଇକି ଯୋଦ୍ଧାମାନେ କଲବଲ ହେଲେଣି, ମୁଁ ଯାଏଁ ଦେଖାଦେବ କ'ଣ।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର 8 ପ୍ଲାଟୁନରେ କରାଯାଉଥିଲା। ସମସ୍ତ ଅଫିସର ଡିଫରେଣ୍ଟ ର୍ୟାଙ୍କରେ ମୋବିଲାଇଜ୍ ହେଉଥିଲା। ଚେଷ୍ଟା ଥିଲା କି ଏମିତି କିଛି ହେବା ନାହିଁ ଅଛି, और ସେଇ ହିସାବରେ ଆରେଞ୍ଜମେଣ୍ଟ ହେଉଥିଲା। और ଯେ ଲୋକ ଏ ଟାଇପ୍ରେ ଚେଷ୍ଟା କଲା ତାଙ୍କୁ ଧରାଯାଉଛି, ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ଅଣ୍ଡାର ଏହି ଫଣ୍ଡା ନୂଆ ନୁହେଁ। ବିଭିନ୍ନ ସମୟରେ ମନ୍ତ୍ରୀଙ୍କ ଉପରକୁ ବିଜେପି ଓ କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରିଛନ୍ତି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଯୁବ କଂଗ୍ରେସ କର୍ମୀଙ୍କ ଅଣ୍ଡାମାଡ଼ ଘଟଣା ବେଶ ଚର୍ଚ୍ଚାକୁ ଆସିଥିଲା। ଏବେ କୃଷିମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ନେଇ ବିଜେପି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି।
4 ଦିନ ତଳେ ସେମାନେ ବିଜେପିର ଜିଲ୍ଲା ସଭାପତି ଅନ୍ୟମାନେ ପ୍ରେସ୍ ମାଧ୍ୟମରେ କହିଥିଲେ, ପ୍ରଦୀପ ବାବୁଙ୍କୁ ଅନୁରୋଧ କରିଥିଲେ କି ତୁମେ ୟା ତ ପ୍ରତିହାର କର, ନାଇଁ ତ ଜବାବ ପାଇବ। ସେ ଯୋଉଟା କହିଥିଲେ ତାର ଫଳାଫଳ ସେ ପାଇଲେ।
ଛୋଟିଆ ଘଟଣା, ଏମିତି ହୁଏ ରାଜନୀତିରେ ବିଭିନ୍ନ ପ୍ରକାର ବକ୍ତବ୍ୟ ବିଭିନ୍ନ ସମୟରେ ବିଭିନ୍ନ ନେତା ଦେଇଥାନ୍ତି। ୟା ଉପରେ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ।
ଜଣେ ମନ୍ତ୍ରୀ ଯିଏ କରିଛନ୍ତି ସେ ମନ୍ତ୍ରୀଙ୍କୁ ପଚାରନ୍ତୁ କିମ୍ବା ତାଙ୍କୁ ଯିଏ ମନ୍ତ୍ରୀ କରିଛନ୍ତି ତାଙ୍କୁ ପଚାରନ୍ତୁ, ମୋତେ ପଚାରନ୍ତୁ। ସେମିତି କିଏ କ'ଣ କରୁଥିବ, ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ମୋତେ କହିଲେ ହବ କ'ଣ? ସେମାନଙ୍କର ଧର୍ମ ହେଉଛି ଆଲୋ ସଖୀ ଆପଣା ମହତ ଆପେ ରଖି। ତେଣୁ ସେ ବିଷୟରେ ଅନ୍ୟ ଜଣଙ୍କୁ ପ୍ରଶ୍ନ ପଚାରିକିରି କଥାଟାକୁ ଧୁମାଳ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ବଲାଙ୍ଗୀର ଗସ୍ତରେ ଆସିଥିଲେ ମନ୍ତ୍ରୀ ମହାରଥୀ, କିନ୍ତୁ ସହର ଭିତରେ ନୁହେଁ, ସହର ବାହାର ଦେଇ ଆସିଥିଲେ ମନ୍ତ୍ରୀ। ଆଉ ଗଲେ ବି ବାଇପାସ୍ ରାସ୍ତାରେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ପରବର୍ତ୍ତୀ ଖବରକୁ, ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ସୋର ସହରରୁ କର୍ଫ୍ୟୁ ହଟାଇ ଦିଆଯାଇଛି। ତେବେ 144 ଧାରା ବଳବତ୍ତର ରହିବ। ଶାନ୍ତି କମିଟି ବୈଠକର ନିଷ୍ପତ୍ତି ଅନୁଯାୟୀ ଆଜି ବାକି ଥିବା ଗଣେଶ ମେଢ଼ଗୁଡ଼ିକୁ ବିସର୍ଜନ କରାଯାଇଛି। ରାଉରକେଲାରେ କିନ୍ତୁ ଏକ ଗୁଜବକୁ ନେଇ ଆଜି ଉତ୍ତେଜନା ପ୍ରକାଶ ପାଇବା ସହ ମାରପିଟ ହୋଇଥିଲା। ସେଠାରେ ବି 144 ଧାରା ବଳବତ୍ତର ରହିଛି।
ନାହିଁ ଡିଜେ କି ବ୍ୟାଣ୍ଡ ପାର୍ଟି, ନିରାଡମ୍ବର ଭାବେ ଚାଲିଛି ଗଣେଶ ମେଢ଼ ଭସାଣ ଶୋଭାଯାତ୍ରା। 4 ଦିନର ଅଶାନ୍ତ ବାତାବରଣ ପରେ ଆଜି ଏମିତି ଢଙ୍ଗରେ ସୋରରେ ବାକି ରହିଯାଇଥିବା 6ଟି ଗଣେଶ ମେଢ଼କୁ ବିସର୍ଜନ କରାଯାଇଛି। ସ୍ଥିତି ସାମାନ୍ୟ ହେଉଥିବା ଅନୁଭବ କରିବା ପରେ ପ୍ରଶାସନ ପକ୍ଷରୁ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯାଇଛି। ତେବେ 144 ଧାରା ବଳବତ୍ତର ରହିଛି। ଜୀବନଯାତ୍ରା ସ୍ୱାଭାବିକ କରିବା ଲକ୍ଷ୍ୟରେ ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 144 ଧାରା କୋହଳ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି।
ଆଜି କର୍ଫ୍ୟୁ ଆଉ କୌଣସି ପ୍ରକାର କର୍ଫ୍ୟୁ ନାହିଁ। ଆଜି ଯେଉଁ 144 ଧାରା ଥିଲା, ଆଜି 4ଟା ପରଠୁ ସେଇ 144 ଧାରାକୁ ଅତି କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଆସନ୍ତାକାଲି ସକାଳ 7ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏ ଯେଉଁ 144ର କୋହଳ ସୀମାକୁ ବଢ଼େଇ ଦିଆଯାଉଛି, ଯାହାଫଳରେ ଲୋକ ଅଧିକା ସମୟ ପାଇବେ, ପରସ୍ପର ଭିତରେ ବାର୍ତ୍ତାଳାପ କରିବା ପାଇଁ ସୁଯୋଗ ପାଇବେ।
ରାଉରକେଲାରେ କିନ୍ତୁ ଆଜି ସୃଷ୍ଟି ହୋଇଥିଲା ଭିନ୍ନ ସ୍ଥିତି। ସୋସିଆଲ ମିଡିଆରେ ଏକ ଗୁଜବ ପ୍ରଚାରିତ ହେବା ପରେ ପୁଣି ସ୍ଥିତି ଅସ୍ୱାଭାବିକ ହୋଇପଡ଼ିଥିଲା। ମଧ୍ୟାହ୍ନରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ପରେ ହଠାତ୍ ଦୋକାନ ବଜାର ସବୁ ବନ୍ଦ ହୋଇଯାଇଥିଲା। ନିଜେ ଏସ୍ପି ଅନିରୁଦ୍ଧ ସିଂ ଡେଲି ମାର୍କେଟ ଅଞ୍ଚଳକୁ ଯାଇ ପୋଲିସ ଫୋର୍ସ ସହ ସ୍ଥିତି ଉପରେ ନଜର ରଖିଥିଲେ।
ସୋସିଆଲ ମିଡିଆରେ ପ୍ରଚାରିତ ହେଉଥିବା ଗୁଜବକୁ ବିଶ୍ୱାସକୁ ନ ନେବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ସହରରେ ଏବେ ବି 144 ଧାରା ବଳବତ୍ତର ରହିଥିବା ବେଳେ 20 ପ୍ଲାଟୁନ୍ ଫୋର୍ସ ସହ ସିଆର୍ପିଏଫ୍ ମୁତୟନ ହୋଇଛନ୍ତି।
तो सोशल मीडिया को जो मैसेज, जो व्हाट्सएप एंड अदर जो ट्विटर ଅଛି, डिफरेंट प्लेसेस पे जो सर्कुलेट ହେଉଛି, ତାଙ୍କ ଉପରେ ମୁଁ ଅପିଲ କରୁଛି ସମସ୍ତଙ୍କୁ, ତାଙ୍କ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଆମେ 144 ଏବେ ଅଛି ମେନଲି जो ଡେଲି ମାର୍କେଟ ଏରିଆରେ और ଆମେ କରିକି ରଖିଛି, ସୋ that କି ଲୋକ ବେଶୀ ଇକଟ୍ଠା ନ ହୁଅନ୍ତୁ। ଆମେ ସିଚୁଏସନ୍ ଦେଖିଲା ପରେ ଧୀରେ ଧୀରେ ତାଙ୍କୁ ଆମେ ରିଲାକ୍ସ କରିବା।
ସେପଟେ ଗଣେଶ ଓ ଖୁଦୁରୁକୁଣୀ ମୂର୍ତ୍ତି ଭସାଣକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଗଣ୍ଡଗୋଳ ପରେ ସ୍ଥିତି ସ୍ୱାଭାବିକ ହେଉଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପୌରାଞ୍ଚଳରେ 144 ଧାରା ଜାରି ରହିଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ସୋରରୁ ରାଜକିଶୋର ବେହେରାଙ୍କ ସହ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଶାନ୍ତି ଓ ସାମ୍ପ୍ରଦାୟିକ ସଦ୍ଭାବ ସମ୍ପୂର୍ଣ୍ଣ ଭାବେ ଭଙ୍ଗ ହୋଇଥିବା ଅଭିଯୋଗ କରି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ଆଜି ପିସିସି ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ରାଜ୍ୟପାଳଙ୍କୁ ଭେଟି ଗଣେଶ ମୂର୍ତ୍ତି ବିସର୍ଜନକୁ ନେଇ ସୋର ଓ ରାଉରକେଲାରେ ସୃଷ୍ଟି ହୋଇଥିବା ପରିସ୍ଥିତି ସମ୍ପର୍କରେ ଅବଗତ କରିବା ସହ ସ୍ମାରକପତ୍ର ଦେଇଛନ୍ତି। ଏଥିସହ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଓ ଭଦ୍ରକ ବାସୁଦେବପୁରରେ ମଧ୍ୟ ସାମ୍ପ୍ରଦାୟିକ ସଦ୍ଭାବ କ୍ଷୁଣ୍ଣ ହୋଇଥିବା ଦଳ ଅଭିଯୋଗ କରିଛି। ରାଜ୍ୟପାଳ ତୁରନ୍ତ ଏହା ଉପରେ ହସ୍ତକ୍ଷେପ କରିବାକୁ ଦଳ ଦାବି କରିଛି। ଏନେଇ ବିଜେଡି ବି ପ୍ରତିକ୍ରିୟା ରଖିଛି।
ରାଜ୍ୟରେ ସାମ୍ପ୍ରଦାୟିକ ହିଂସା ଉଗ୍ର ଏବଂ ବିସ୍ଫୋରକ ରୂପ ନେଇଛି। ରାଜ୍ୟ ସାରା କ୍ରମଶଃ ଏ ସାମ୍ପ୍ରଦାୟିକ ହିଂସା ବଢ଼ିବାରେ ଲାଗିଛି। ସରକାର ଏଠି ନିଦକ, ଯେମିତି ଜଣାପଡ଼ୁଛି ସରକାର ଏଠି କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହୁଁନାହାନ୍ତି। ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ଏ ପରିସ୍ଥିତିକୁ ରୋକିବାରେ, ପରିସ୍ଥିତିକୁ ଆୟତ୍ତ କରିବାରେ।
ଆତଙ୍କ ପରିବେଶ ସୃଷ୍ଟି କଲା ଭଳି ଯୋଉ କଥା ସେ କହିଛନ୍ତି, ଇଏ କଥା ସମ୍ପୂର୍ଣ୍ଣ ମିଥ୍ୟା। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ସୁସ୍ଥ ରଖିବା ପାଇଁ ରାଜ୍ୟ ସରକାର ପ୍ରତିଜ୍ଞାବଦ୍ଧ। କାଁ ଭାଁ ଯୋଉ ଗଣ୍ଡଗୋଳ ଦେଖାଯାଇଥିଲା ତାକୁ ଅଣ୍ଡର କଣ୍ଟ୍ରୋଲ ବର୍ତ୍ତମାନ, ଏବଂ ଆଜି ସମ୍ପୂର୍ଣ୍ଣ ସେଇ ଜାଗା ଗୁଡ଼ିକରେ ସମ୍ପୂର୍ଣ୍ଣ ଶାନ୍ତ ଅବସ୍ଥା ଫେରି ଆସିଛି।
ମହାନଦୀକୁ ନେଇ ବିବାଦ ଲାଗି ରହିଥିବା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ସରକାରୀ ଦଳର ସାଂସଦ ତଥାଗତ ଶତପଥୀ। ନିଜ ପ୍ରକାଶିତ ଖବରକାଗଜର ସମ୍ପାଦକୀୟରେ ପରୋକ୍ଷ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ବି କରିଛନ୍ତି ସମାଲୋଚନା। ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ବି ଛାଡ଼ି ନାହାନ୍ତି ତଥାଗତ। ତଥାଗତଙ୍କ ସମ୍ପାଦକୀୟ ଉପରେ ବିଜେଡିର ନେତାମାନେ ଭିନ୍ନ ଭିନ୍ନ ମତ ଦେଇଥିବା ବେଳେ ବିରୋଧୀ ବିଜେପି ତଥାଗତଙ୍କୁ ସମର୍ଥନ କରି କହିଛି ତଥାଗତ ସତ କଥା କହିଛନ୍ତି।
ମହାନଦୀ ମଇଦାନରେ ସାଂସଦ ତଥାଗତଙ୍କ ହେଭି ପଞ୍ଚ, ନିଶାନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ବି ଟାର୍ଗେଟ। ତଥାଗତଙ୍କ ସମ୍ପାଦକୀୟ ଗୁଗଲି ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ଝଡ଼। ନିଜ ଖବରକାଗଜର ସମ୍ପାଦକୀୟରେ ତଥାଗତ ଲେଖିଛନ୍ତି, ବର୍ଷା ଦିନରେ ପ୍ରବାହିତ ଜଳ ସମୁଦ୍ରରେ ମିଶୁଛି, ହେଲେ ତାକୁ ରୋକିବା ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଜଳସମ୍ପଦ ବିଭାଗରେ କେବଳ କେନାଲ ଖୋଲାଯାଇ ଠିକାଦାରଙ୍କୁ ପୋଷାଯାଉଛି। ଛତିଶଗଡ଼ରେ ଲାଭବାନ ହେଉଥିବା ଶିଳ୍ପର ମାଲିକମାନେ ଜଳସମ୍ପଦ ବିଭାଗ ଅଫିସରଙ୍କୁ ସହାୟକ ହୋଇ ଆସୁଛନ୍ତି। ସେମାନଙ୍କୁ ଦଣ୍ଡିତ କରିବା ହେଉଛି ରାଜ୍ୟ ସରକାରଙ୍କ ଗୁରୁ ଦାୟିତ୍ୱ। ଖାଲି ସେତିକି ନୁହେଁ, ଖୋଦ୍ ମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗକୁ ନିଜ ପାଖରେ ରଖିଥିବା ସତ୍ତ୍ୱେ ମନେ ହେଉଛି ବିଭାଗର ମା ବାପା କେହି ନାହାନ୍ତି। ତଥାଗତଙ୍କ ସମ୍ପାଦକୀୟକୁ ନେଇ ବିଜେଡିରେ ଭିନ୍ନ ମତ ପ୍ରକାଶ ପାଇଛି। ତେବେ ଏ ନେଇ ତଥାଗତ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ତଥାଗତ ବାବୁ ତାଙ୍କ ସମ୍ପାଦକୀୟ ମନ୍ତବ୍ୟ ଦେଇଛନ୍ତି, ତେଣୁ ସିଏ ମଧ୍ୟ ଦଳର ଆମର ପାର୍ଲାମେଣ୍ଟ ସଭ୍ୟ, ସିଏ ତାଙ୍କ ମତ ରଖିପାରିବେ। ଜଳ ସମ୍ପଦ ବିଭାଗର ଯେଉଁ କାର୍ଯ୍ୟ ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ବିଭାଗ ଟିକେ ସମୀକ୍ଷା କରୁଛନ୍ତି, ତର୍ଜମା କରୁଛନ୍ତି ଏବଂ ଅଧିକ କ୍ରିୟାଶୀଳ କରିବା ପାଇଁ ତାଙ୍କର ଉଦ୍ୟମ ଜାରି ରଖିଛି। କ୍ରିୟାଶୀଳ କରିବା ପାଇଁ ବିଭାଗର ଆବଶ୍ୟକତା ଅଛି, ମୁଁ କହିସାରିଛି।
ସେ ଯେତେବେଳେ ଗୋଟେ ଖବରକାଗଜର ଏଡିଟର ଭାବରେ ସେ କଥା ସେ ରଖିଛନ୍ତି, ସେ ଏଡିଟର ଭାବରେ ତାଙ୍କର ସେ ମତ।
କୌଣସି ବିଭାଗର କେହି ମା ବାପ ଥାଆନ୍ତି ବୋଲି ତ ମୁଁ ଜାଣିନି। ସିଏ ଯଦି କହିବେ ଗୋଟେ ବିଭାଗର ମା ବାପ ନାହିଁ, ତାର ଉତ୍ତର ମୋ ପାଖରେ କ'ଣ ଅଛି? ମାନ୍ୟବର ତଥାଗତ ଶତପଥୀଙ୍କର ସମ୍ପାଦକୀୟ ଲେଖା ଅଗ୍ରଲେଖାକୁ ନେଇ ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ମୁଖ୍ୟମନ୍ତ୍ରୀ ଟାର୍ଗେଟ କରନ୍ତି, ଆପଣ ମନରୁ ଫାନ୍ଦି କରି କହୁଛନ୍ତି, ତା ଦେହରେ ମୁଁ ପକ୍ଷ ହେବି କ'ଣ ନିଜେ ମରିବା ପାଇଁ?
ଏପଟେ ଏବେ ତଥାଗତଙ୍କ ସମ୍ପାଦକୀୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ପାଇଁ ବିରୋଧୀଙ୍କୁ ମୌକା ଦେଇଛି। ତଥାଗତ ସତ କଥା କହିଛନ୍ତି ବୋଲି କହିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ତଥାଗତଙ୍କ ସମ୍ପାଦକୀୟ ଉପରେ ମତ ରଖିଛି।
ଜଳସମ୍ପଦ ବିଭାଗର ଖାଲି ନୁହନ୍ତି, ଓଡ଼ିଶା ସରକାରର ମା ବାପା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଅମଲାଙ୍କ ହାତରେ ଶାସନ, ଠିକାଦାରଙ୍କ ମୁଠିରେ ଜଳସେଚନ। ସମ୍ପାଦକଙ୍କ କଥା କାହିଁ ଏଠି କହୁଛନ୍ତି? ଗାଁ ଗଣ୍ଡାରେ ଯାଆନ୍ତୁ, ବୁଝିବେ, ସାଧାରଣ ଲୋକ ଏକଥା ବୁଝିଛନ୍ତି।
ସେ ବିଭାଗର ମା ବାପା ନାହିଁ, ସେ ବିଭାଗ କାମ କରୁନି, ଅକାମୀ ହେଇଯାଇଛି। ଇଏ କଥା ତଥାଗତ ବାବୁ ଯେତେବେଳେ ଲେଖିଛନ୍ତି, ମୁଁ ଧନ୍ୟବାଦ ଦେବି ତଥାଗତ ବାବୁଙ୍କୁ। ଆଜି ଦଳ ଭିତରୁ ବି ସମାଲୋଚନା ଆସିଲାଣି ମୁଖ୍ୟମନ୍ତ୍ରୀଙ୍କର ଅପାରଗତା କଥା ନେଇକି। ତେଣୁକରି ମୁଖ୍ୟମନ୍ତ୍ରୀ ତାର ଜବାବ ଯଦି କାମରେ ପ୍ରତିଫଳିତ ନ କରେଇ ପାରିବେ, ନିଶ୍ଚିତ ଭାବରେ ସେ ରହିବାର ଅଧିକାର ବି ତାଙ୍କ ପାଖରେ ନାହିଁ।
ତଥାଗତଙ୍କ ସମ୍ପାଦକୀୟକୁ ନେଇ ବିବାଦ। ତେବେ ଏହା ତଥାଗତଙ୍କ ପାଇଁ ଅଡୁଆ ସୃଷ୍ଟି କରୁଛି ନା ରାଜ୍ୟ ସରକାରଙ୍କ ପାଇଁ ଅଡୁଆ ହେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ, ଭବାନୀ ଓ ସନ୍ତୋଷଙ୍କ ସହ ବଳରାମ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମତାମତ ଜଣାଇଛି ସ୍ୱାଭିମାନ ଓଡ଼ିଶା ମଞ୍ଚ। ଛତିଶଗଡ଼ ସରକାର କିଭଳି ଭାବେ ସିଡବ୍ଲ୍ୟୁସିକୁ ଅନ୍ଧକାରରେ ରଖି ପ୍ରକଳ୍ପ ନିର୍ମାଣ କରୁଛି ଓ ଏସବୁ ପ୍ରକଳ୍ପ ଦ୍ୱାରା କିଭଳି ଭାବେ ଓଡ଼ିଶାକୁ ଜଳ ପ୍ରବାହ କମିବ, ସେ ନେଇ ସଂଗଠନ ଅବଗତ କରାଇଛି। ପାଣି ଅଟକାଇବା ପାଇଁ ଛତିଶଗଡ଼ର କୌଣସି ଅଧିକାର ନାହିଁ। ଏ ସମ୍ପର୍କରେ 17 ତାରିଖ ଦିଲ୍ଲୀ ବୈଠକରେ ଯୁକ୍ତି ଉପସ୍ଥାପନ କରିବାକୁ ସଂଗଠନ ଅନୁରୋଧ କରିଛି। ସ୍ୱାଭିମାନ ମଞ୍ଚ ବ୍ୟତୀତ ଆଜି ଆଗାମୀ ଓଡ଼ିଶା, ସିପିଏମ୍ ଓ ଫରୱାର୍ଡ ବ୍ଲକ ସମେତ ଅନ୍ୟ କେତେକ ସଂଗଠନର ପ୍ରତିନିଧିମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ପ୍ରସଙ୍ଗରେ ମତାମତ ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀ କହିଲେ, ଆପଣ ଯୋଉ ଆକଳନ କରିଛନ୍ତି, ଯୋଉ ଡକ୍ୟୁମେଣ୍ଟ ରଖିଛନ୍ତି, ଆପଣ କୁହନ୍ତୁ ତାରି ଏ ପାଣି ତାର ରଖିବାର କିଛି ଅଧିକାର ନାହିଁ। ଯେହେତୁ ତାର ଅଧିକାର ନାହିଁ ଆଉ ସେ ଲୁଚିକି କରୁଛି, ତେଣୁ ଏଇ ଯୋଉ ପଏଣ୍ଟ ଗୁଡ଼ାକ 17 ତାରିଖ ମିଟିଂରେ ଉଠାଇବା ଦରକାର।
ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଫୋକସ୍ରେ ରହିଛି। ନୂଆ କରି ଗଠନ ହୋଇଥିବା 603 ପଞ୍ଚାୟତ। 25ଟି ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅନ୍ୟ 5ଟି ଜିଲ୍ଲାରେ ବିବାଦ ଯୋଗୁଁ ପ୍ରକ୍ରିୟା ଆଗେଇ ପାରିନାହିଁ।
ଶାନ୍ତି ଶୃଙ୍ଖଳାର ସହ ପଞ୍ଚାୟତ ନିର୍ବାଚନ ପରିଚାଳନା ନେଇ ଆରମ୍ଭ ହୋଇଛି ସଜବାଜ। ଏନେଇ ଆଜି ନିର୍ବାଚନ କମିଶନ ଜିଲ୍ଲା ପଞ୍ଚାୟତ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ନୂଆ ପଞ୍ଚାୟତଗୁଡ଼ିକୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରାଯିବା ନେଇ ଏଥିରେ ଚର୍ଚ୍ଚା ହୋଇଛି। ସାରା ରାଜ୍ୟରେ 603ଟି ନୂଆ ପଞ୍ଚାୟତ ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ତା ମଧ୍ୟରୁ 25ଟି ଜିଲ୍ଲାର 415ଟି ନୂଆ ପଞ୍ଚାୟତକୁ ନିର୍ବାଚନରେ ସାମିଲ କରିବା ନେଇ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ତେବେ ବାଲେଶ୍ୱର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ ଓ ବରଗଡ଼ ଜିଲ୍ଲାରେ ପଞ୍ଚାୟତ ଗଠନକୁ ନେଇ ବିବାଦ ଥିବାରୁ କୋର୍ଟଙ୍କ ରାୟ ଆସିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ପୋଲିଂ ଷ୍ଟେସନ ଫାଇନାଲ କରିବା ଏବଂ ଜିଲ୍ଲାରେ ଯେଉଁ ଭ୍ୟାକେନ୍ସି ଅଛି, ଭ୍ୟାକାଣ୍ଟ ପୋଷ୍ଟ ଅଛି, ଆମର ଇଲେକ୍ସନ ରିଲେଟେଡ୍ ଅଫିସିଆଲ ମାନଙ୍କ ଭ୍ୟାକାଣ୍ଟ ପୋଷ୍ଟ ଅଛି, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ନାଇଁ, ଯେହେତୁ କେତୋଟି ଜିଲ୍ଲାର ପଞ୍ଚାୟତ ପୁନର୍ଗଠନକୁ ନେଇକରି ମାମଲା ବିଚାରାଧୀନ ଅଛି, ଏକ୍ଜାକ୍ଟଲି ଆମେ କହିପାରୁନୁ ବର୍ତ୍ତମାନ, କାହିଁକିନା କୋର୍ଟରେ ଯେହେତୁ ମାମଲା ବିଚାରାଧୀନ ଅଛି କେତେଟା ପଞ୍ଚାୟତ ପୁନର୍ଗଠନ ନେଇକରି। ବର୍ତ୍ତମାନ ଆମର ଯେଉଁ 25ଟା ଜିଲ୍ଲାର ଇନଫର୍ମେସନ୍ ଆସିଛି, ସେଠି 415ଟା ନୂଆ ପଞ୍ଚାୟତ ଗଠନ କରାଯାଇଛି।
ବୈଠକରେ ପୋଲିଂ ବୁଥ୍ ଚିହ୍ନଟ, ପ୍ରତି ୱାର୍ଡରେ କେତୋଟି ବୁଥ୍ ରହିବ, ବ୍ୟାଲେଟ୍ ବକ୍ସ, ଟ୍ରଙ୍କ ଓ ନିର୍ବାଚନରେ ବ୍ୟବହାର ହେଉଥିବା ଅନ୍ୟାନ୍ୟ ସାମଗ୍ରୀ ସମ୍ପର୍କରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କଠାରୁ ଟିକିନିଖି ତଥ୍ୟ ନେଇଛନ୍ତି ନିର୍ବାଚନ କମିଶନ। ଗତ ନିର୍ବାଚନ ବେଳେ ଯେଉଁସବୁ ସମସ୍ୟା ସୃଷ୍ଟି ହୋଇଥିଲା, ତାର ଯେମିତି ପୁନରାବୃତ୍ତି ନ ହେବ ସେ ନେଇ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଛି।
ବର୍ତ୍ତମାନ ଷ୍ଟେଟ୍ ଇଲେକ୍ସନ କମିଶନଙ୍କର ନିଷ୍ପତ୍ତି ଅନୁସାରେ ଆମର preparation of GP wise electoral ରୋଲଟା ପ୍ରସ୍ତୁତ ହେବା ପାଇଁ ତା ଉପରେ ବର୍ତ୍ତମାନ ଫୋକସ୍ ରହିଛି।
ମାମଲା ଯେଉଁଗୁଡ଼ାକ ଅଛି, କୋର୍ଟ କେସ୍ ଗୁଡ଼ାକ, ହଁ, କୋର୍ଟର ଡିରେକ୍ସନ ଅନୁସାରେ କାମ ହେବ।
ଡିରେକ୍ସନ ଅନୁସାରେ କାମ ହେବ।
କୋର୍ଟ ଡିସ୍ପୋଜାଲ ଯେମିତି ହେବ ସେ ଅନୁସାରେ କାମ ହେବ। ଆମର ପ୍ରିପାରେସନ୍ ଗୁଡ଼ାକ କେମିତି କ'ଣ ହେବ, ଆଗକୁ କେମିତି ପ୍ରିପେୟାର ହେବ, ଇଲେକ୍ସନର କେମିତି ଆମେ ସୁରୁଖୁରୁରେ କରିପାରିବା, ସେ ବିଷୟରେ ସମୀକ୍ଷା ଚାଲିଛି।
ରାଜ୍ୟରେ ଏବେ 6211ଟି ପଞ୍ଚାୟତ ରହିଛି। ନୂଆ ପଞ୍ଚାୟତ ସାମିଲ ହେବା ପରେ ସବୁଠି କିପରି ସୁରୁଖୁରୁରେ ନିର୍ବାଚନ ସରିବ ତା ଉପରେ ନିର୍ବାଚନ କମିଶନ ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏଟି ଚିଟ୍ଫଣ୍ଡ ମାମଲାରେ ଜବତ ସିକ୍ରେଟ ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ହାଇଦ୍ରାବାଦର ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଏଥିରୁ ଏଟି କାରବାରର ଗୁମର ଖୋଲିବା ଆଶା କରାଯାଉଛି। ପ୍ରାୟ 40ରୁ ଅଧିକ ଲ୍ୟାପଟପ୍ ଓ ହାର୍ଡ ଡିସ୍କକୁ ସିବିଆଇ ପକ୍ଷରୁ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ଦାଖଲ କରାଯିବା ପରେ କୋର୍ଟ ଏହାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡର ସିକ୍ରେଟ୍ ଡକୁମେଣ୍ଟର ହେବ ଫୋରେନ୍ସିକ୍ ଯାଞ୍ଚ। ଏ ହେଉଛି ସେ ସିକ୍ରେଟ୍ ଡକୁମେଣ୍ଟ, ଯେଉଁଥିରେ ଏଟି ଚିଟ୍ଫଣ୍ଡ ସଂସ୍ଥାର କାହା ସହିତ ରହିଥିଲା କେତେ ଟଙ୍କାର ଆର୍ଥିକ କାରବାର, କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଅର୍ଥତତ୍ତ୍ୱ ସହିତ ଲିଙ୍କ ରହିଛି ଓ ମନିଟ୍ରେଲ କାରବାର ନେଇ ଡକୁମେଣ୍ଟରେ ତଥ୍ୟ ରହିଛି। ଏଠି କାରବାରର ସବୁ ଗୁମର ରହିଛି ଏ ସିକ୍ରେଟ୍ ଫାଇଲରେ। ସବୁ ଡକୁମେଣ୍ଟକୁ 10ରୁ ଅଧିକ ଅଫିସର କଡ଼ା ସୁରକ୍ଷା ଭିତରେ କୋର୍ଟରେ ଦାଖଲ କରିଛନ୍ତି। ସିଜ୍ ହୋଇଥିବା ପ୍ରାୟ 40ରୁ ଅଧିକ ସିକ୍ରେଟ୍ ଡକୁମେଣ୍ଟକୁ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ଦାଖଲ କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହିସବୁ ଡକୁମେଣ୍ଟ ହାଇଦ୍ରାବାଦ ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ। ସେଠାରେ ଥିବା ସିବିଆଇର ଏକ୍ସପର୍ଟମାନେ ଏସବୁ ଜବତ ସିକ୍ରେଟ୍ ଡକୁମେଣ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ। ଫୋରେନ୍ସିକ୍ ଲ୍ୟାବ୍ ଯାଉଥିବା ଏହି ସିକ୍ରେଟ୍ ଡକୁମେଣ୍ଟରେ ରହିଛି ହାର୍ଡ ଡିସ୍କ, ସିଡି, କିଛି ଅଡିଓ ଟେପ୍ ଓ ଲାପଟପ୍। ଏଟି ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇନଥିବା କିଛି ପାୱାରଫୁଲ ବ୍ୟକ୍ତିଙ୍କ ବିରୋଧରେ ପ୍ରମାଣ ରହିଛି ବୋଲି ଅନୁମାନ କରାଯାଉଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କୁ ପ୍ରଥମେ କମିଶନରେଟ୍ ପୁଲିସ ଗିରଫ କରିଥିଲା।
ଗିରଫ ପରେ ଏସବୁ ଡକୁମେଣ୍ଟକୁ ଖାରବେଳନଗର ପୋଲିସ ଜବତ କରିଥିଲା। ମାମଲାର ସିବିଆଇ ତଦନ୍ତ ପରେ ଏସବୁ ସିକ୍ରେଟ ଡକୁମେଣ୍ଟ କମିଶନରେଟ୍ ପୋଲିସ ସିବିଆଇକୁ ହସ୍ତାନ୍ତର କରିଥିଲା। ଏବେ ଦେଖିବାର କଥା, ସେଣ୍ଟ୍ରାଲ ଫୋରେନ୍ସିକ୍ ଟିମ୍ ଯାଞ୍ଚ ପରେ ଆଗକୁ କି ଗୁମର ଖୋଲୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବିପଦରେ ବନ୍ୟଜନ୍ତୁ। ଦେବଗଡ଼ ତିଳେଇବଣିରେ ନାଳରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛି ହାତୀ। ଏପଟେ ସମ୍ବଲପୁର ବାମରା ଅଞ୍ଚଳରେ ଦୁର୍ବୃତ୍ତଙ୍କ ମାଂସ ଲାଳସାର ଶିକାର ହୋଇଛି ଏକ ସମ୍ବର।
ନାଳରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି ଗଜରାଜ। ହଲିବାକୁ ଦେହରେ ବଳ ନାହିଁ। ଦନ୍ତା ହାତୀଟିର ମୁଣ୍ଡରେ ଏକ କ୍ଷତ ମଧ୍ୟ ରହିଛି। ପଡ଼ିଯିବା ଯୋଗୁଁ ଏହି କ୍ଷତ ସୃଷ୍ଟି ହୋଇଛି ନା ଏହା ପଛରେ ଆଉ କିଛି କାରଣ ଅଛି, ତାହା ସ୍ପଷ୍ଟ ହୋଇନାହିଁ। ତା ଦେହରେ ଜ୍ୱର ମଧ୍ୟ ଅଛି। ତେବେ ହାତୀଟି କେମିତି ଅସୁସ୍ଥ ହେଲା ତାହା ଜଣାପଡ଼ିନି। ଜଙ୍ଗଲ ବିଭାଗ ଅଧିକାରୀ ପହଞ୍ଚି ହାତୀର ଚିକିତ୍ସା ଆରମ୍ଭ କରିଛନ୍ତି। ଗତକାଲି ହାତୀଟି ଇତସ୍ତତ ହୋଇ ଧାନ ବିଲରେ ବୁଲୁଥିବା ବେଳେ ଆଜି ନାଳରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା।
ଆଣ୍ଟିବାୟୋଟିକ୍ ଦେବାକୁ ଆଉ ପେନ୍ କିଲର ଦେବାକୁ ଚେଷ୍ଟା କଲୁ କଦଳୀରେ ଭର୍ତ୍ତି କରିକି, କିନ୍ତୁ ସିଏ ଓଲଟା ଖାଇଲାନି, ଓଲଟା ମାଡ଼ିକି ପଳେଇ ଆସିଲା, ଲୋକଙ୍କୁ ଘଉଡ଼େଇ ଆସିଲା। ତାପରେ ଆଜି ସକାଳୁ ଜଣାପଡ଼ିଲା ସେ ହାତୀଟି ପଡ଼ିଯାଇଛି ଏବଂ ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆଣିକି ତା ଟ୍ରିଟମେଣ୍ଟ ଚଲେଇଛୁ। ଲୋକାଲ SDO ଆଣିକି ତା ଟ୍ରିଟମେଣ୍ଟ ଚଲେଇଛୁ, ସାଲାଇନ୍ ଦେବା ଲାଗିଛି।
ଶରୀରର ଉତ୍ତାପ ଅଛି, ଟେମ୍ପରେଚର ଅଛି, ଜ୍ୱର ଅଛି ଏବଂ ସତେ ନିସ୍ତେଜ ହେବାର କାରଣ ହେଉଛି ବୋଧେ 5-6 ଦିନ ହେବ କିଛି ଖାଇନାହିଁ, ଜଳଗ୍ରହଣ ବି ବେଶୀ ସେମିତି କିଛି ଖାଇନାହିଁ, ଯାହାଦ୍ୱାରା ବହୁତ ଦୁର୍ବଳ ହେଇଯାଇଛି ଏବଂ ନିସ୍ତେଜ ହେଇଯାଇଛି।
ଏପଟେ ସମ୍ବଲପୁର ବାମରା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ଖଳାଶୁଣି ଜଙ୍ଗଲରେ ସମ୍ବର ଶିକାର। ଦୁର୍ବୃତ୍ତମାନେ ସମ୍ବରକୁ ମାରି ମାଂସ ଭାଗ ବାଣ୍ଟୁଥିବା ବେଳେ ବନ ବିଭାଗ ଚଢ଼ାଉ କରିଥିଲା। ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସମ୍ବର ମାଂସକୁ ମଧ୍ୟ ଜବତ କରାଯାଇଛି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଦେବଗଡ଼ରୁ ପ୍ରଦୀପ୍ତ କିଶୋର ଗୁରୁଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ଅସୁସ୍ଥ ପତ୍ନୀଙ୍କୁ କାନ୍ଧରେ ବସାଇ 4 କିଲୋମିଟର ଚାଲି ଚାଲି ହସ୍ପିଟାଲରେ ପହଞ୍ଚିଲେ ସ୍ୱାମୀ। ଆଜି ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ରାବୁଗୁଡ଼ା ଗାଁରେ। ଏ ଗାଁର ଅର୍ଜୁନ କରସିକାଙ୍କ ପତ୍ନୀ ଲକ୍ଷ୍ମୀ ଗତ 10 ଦିନ ହେଲା ଅସୁସ୍ଥ ଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଆଜି ତାଙ୍କୁ କାନ୍ଧରେ ବସାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଭିମୁଖେ ବାହାରିଥିଲେ ସ୍ୱାମୀ ଅର୍ଜୁନ। ନଦୀ ପାର ହୋଇ ଦୁର୍ଗମ ଜଙ୍ଗଲ ରାସ୍ତାରେ ସେ ପ୍ରାୟ 4 କିଲୋମିଟର ଚାଲିବା ପରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟକେନ୍ଦ୍ରରେ। ମେଡିକାଲରେ ପହଞ୍ଚିବା ପରେ ଅସୁସ୍ଥ ଲକ୍ଷ୍ମୀଙ୍କ ତୁରନ୍ତ ଚିକିତ୍ସା ଆରମ୍ଭ ହୋଇଥିଲା। ରାସ୍ତା ସୁବିଧା ନଥିବାରୁ ଏଭଳି ଆସିବାକୁ ପଡ଼ିଲା ବୋଲି କହିଛନ୍ତି ଅର୍ଜୁନ। ଆସନ୍ତା ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତଙ୍କୁ ଆଧାର କାର୍ଡ ଯୋଗାଇ ଦିଆଯିବ। ଆଧାର କାର୍ଡ ବଣ୍ଟନ ନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଆଧାର ଯୋଜନାର ଉପମହାନିର୍ଦ୍ଦେଶକ MVS Rami Reddy. ଏବେ ସୁଦ୍ଧା ରାଜ୍ୟର 3 କୋଟି 45 ଲକ୍ଷ ଲୋକଙ୍କୁ ଆଧାର କାର୍ଡ ଦିଆଯାଇଛି। ଡିସେମ୍ବର ସୁଦ୍ଧା ଅବଶିଷ୍ଟ 89 ଲକ୍ଷ ଲୋକଙ୍କୁ ଆଧାର କାର୍ଡ ଯୋଗାଇ ଦେବାକୁ ଲକ୍ଷ୍ୟ ରହିଛି। 18 ବର୍ଷରୁ କମ୍ ଅଧିକାଂଶ ଲୋକ ଯୋଜନାରେ ସାମିଲ ହୋଇନଥିବାରୁ ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ କାର୍ଡ ଦିଆଯିବ। ଏଥିପାଇଁ ଅଙ୍ଗନବାଡି କେନ୍ଦ୍ର, ଶିକ୍ଷାନୁଷ୍ଠାନ ଓ ହଷ୍ଟେଲଗୁଡ଼ିକରେ ଆଧାର କାର୍ଡ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
3 करोड़ 45 लाख लोगों को हम आधार नंबर दे चुके हैं। ये हमारा लक्ष्य है कि अगले 4 महीने में दिसंबर तक हम बाकी जो 89 लोग बच गए हैं इनको करना है।
ତେଲକୋଇ ବିଧାୟକ ବେଦବ୍ୟାସ ନାୟକଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ଗୋଡ଼ ସମାଜର ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ ଓ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଇସ୍ତଫା ଦାବି କରିଛି ସମାଜ। ଏହି ଦାବିରେ ଆଜି ଗୋଡ଼ ସମାଜ ପକ୍ଷରୁ କେନ୍ଦୁଝରରେ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଗୋଡ଼ ସମାଜର ଶହ ଶହ ଲୋକ ସ୍ଥାନୀୟ କାଳିପଡ଼ିଆରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଆଜିର ରାଲି ଓ ଦାବି ସମ୍ପର୍କରେ ବଦ୍ରି ପାତ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗଣ୍ଡ ସମାଜର ବିଧାୟକକୁ ଯଦି ସୁରକ୍ଷା ଦେଇପାରୁନାହିଁ, ତାହେଲେ ଅନ୍ୟ ଲୋକମାନଙ୍କୁ କୋଉ ପ୍ରକାର ସୁରକ୍ଷା ଦେବ? ସେଇ ଦୃଷ୍ଟି ନେଇକିରା ଆଜି କେନ୍ଦୁଝର ଜିଲ୍ଲାର ସମସ୍ତ ଗଣ୍ଡ ଭାଇମାନେ ତାର ପ୍ରତିବାଦରେ ଆଜି ଶୋଭାଯାତ୍ରା ବାହାର ହୋଇଛି।
ଗତ 28/8ରେ ଯେଉଁ ଆମର ବଦ୍ରିନାରାୟଣ ପାତ୍ର, ଏଠିକାର ଯେଉଁ ମନ୍ତ୍ରୀ ଆଉ ତେଲକୋଇ ବିଧାୟକ ମାନନୀୟ ବେଦବ୍ୟାସ ନାୟକ ଉପରେ ମାଡ଼ ହେଇଛି ତାଙ୍କର ଗୁଣ୍ଡା ତତ୍ତ୍ୱ ଦ୍ୱାରା, ସେଥିପାଇଁ ପୁରା ଗଣ୍ଡ ସମାଜ ୟାକୁ ଭର୍ତ୍ସନା କରୁଛି।
ଗ୍ରାମାଞ୍ଚଳରେ ଲୋକଙ୍କ ପାଇଁ ଉନ୍ନତିମୂଳକ କାମ ନ ହେଲେ ନକ୍ସଲ ମାତିବେ, ଏଭଳି ଚେତାବନୀ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବିଧାୟକ ତାରାପ୍ରସାଦ ବାହିନୀପତି। କୋରାପୁଟରେ ଆଜି ଜିଲ୍ଲା ଯୋଜନା ବୋର୍ଡ ବୈଠକ ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀକୁ ତୀବ୍ର ସମାଲୋଚନା କରି ତାରା ଏପରି କହିଛନ୍ତି। ତା ସହ ସେ ଅଭିଯୋଗ କରିଛନ୍ତି ଯେ ଜିଲ୍ଲାରେ ଉନ୍ନତିମୂଳକ କାର୍ଯ୍ୟ ବେଳେ ବିଧାୟକଙ୍କ ସହ ପରାମର୍ଶ କରାଯାଉନି। ଜିଲ୍ଲାରେ କାମ ନ ପାଇ ଲୋକେ ଦାଦନ ଖଟିବାକୁ ଯାଉଛନ୍ତି। ଏପରିକି ନିକଟରେ ଦାଦନ ଖଟିବାକୁ ଯାଇ ଚେନ୍ନାଇରେ ପ୍ରାଣ ହରାଇଥିବା 4 ଜଣଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ସାହାଯ୍ୟ କିମ୍ବା ସହାନୁଭୂତି ଦେଖାଇ ନଥିବାରୁ ଏହାର ସମାଲୋଚନା କରିଛନ୍ତି ତାରା। ଏନେଇ ବିଜେଡି ବି ପ୍ରତିକ୍ରିୟା ରଖିଛି।
ଯଦି ଗ୍ରାମାଞ୍ଚଳରେ କାମ ହବନି, ଯଦି ଲୋକ ହିତାଧିକାରୀ କିଛି ପାଇବେନି, ତାହେଲେ ନକ୍ସଲ ମାନେ ମାତିବେ। ଆଉ ଥରେ ମାତି, ମୁଁ ଆଜି କହିଛି 8 ଦିନ ଭିତରେ ମାତିବେ ବୋଲି କହିଛି। ଯୋଉ ସିଷ୍ଟମଟା ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ସିଷ୍ଟମ ଚାଲିଛି, ଗ୍ରାମାଞ୍ଚଳରେ କାମ ନାହିଁ, ଦାମ ନାହିଁ, ଲୋକ କାମ ନ ପାଇ ତ ଅନ୍ୟ ଜିଲ୍ଲାକୁ, ଅନ୍ୟ ରାଜ୍ୟକୁ ଯାଉଛନ୍ତି ଗୋଟି ଶ୍ରମିକ ହେଇକିରି।
ତାଙ୍କର ଗୋଟେ ଦୁଇଟା ପ୍ରୋଜେକ୍ଟ ଉପରେ ତାଙ୍କ କ୍ଷୋଭ ଥିଲା, ସେ କ୍ଷୋଭ ଯୋଉଟା ଥିଲା ସେଟା ସଲ୍ଭ ହେଇଛି ଏବଂ ଆପଣ ଦେଖିଥିବେ ମିଟିଂ ତାଙ୍କର ସ୍ମୁଥଲି ବି ହେଲା। ସେ ଗୋଟେ ଦୁଇଟା ପ୍ରୋଜେକ୍ଟ ଉପରେ କହିଥିଲେ, ସେଟା that has been taken care of ଏବଂ 7 ଦିନ ଭିତରେ ପହଞ୍ଚନ୍ତି। ବ୍ୟକ୍ତିଗତ ମତ ଉପରେ ମୋର କିଛି କହିବାର ନାହିଁ।
କଳାହାଣ୍ଡି ଜିଲ୍ଲାରେ ବିଜେଡିର ବିକାଶ ସମାବେଶ। ଭବାନୀପାଟଣା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନୁଷ୍ଠିତ ଏହି ସମାବେଶରେ କଳାହାଣ୍ଡିର ବିକାଶ ପାଇଁ ଗତ 16 ବର୍ଷରେ ନବୀନ ସରକାର କି କି ପଦକ୍ଷେପ ନେଇଛନ୍ତି ତା ଉପରେ ଦଳୀୟ ନେତାମାନେ ଆଲୋକପାତ କରିଛନ୍ତି। ବିଶେଷ କରି ଜିଲ୍ଲାରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବାରୁ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି ସମାବେଶରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କ ସମେତ ଦଳର ଅନେକ ବିଧାୟକ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେଇ ଯୋଜନା ଗୁଡ଼ିକୁ ଲୋକଙ୍କୁ ପହଞ୍ଚାଇଲା ବେଳକୁ ଯୋଉଠି କୋଉଠି ବ୍ୟତିକ୍ରମ ଯଦି କିଛି ଅଛି, ତାକୁ ନେଇ ଯେଉଁ ରାଜନୀତି କରୁଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବିଭିନ୍ନ ବିଷୟବସ୍ତୁକୁ ନେଇକରି ବିଶ୍ୱ ଦରବାରରେ ନିନ୍ଦିତ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାକୁ ବିଜୁ ଜନତା ଦଳ ନିନ୍ଦା କରୁଛି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ଓ ଆନ୍ଧ୍ରକୁ ଟାର୍ଗେଟ କରି ରାଜଭବନ ଆଗରେ ବିଜେଡିର ବିକ୍ଷୋଭ। ସରକାରଙ୍କ ଅପାରଗତାକୁ ନେଇ ବିଜେପି ପାଳିଲା ଲଜ୍ଜା ଦିବସ। ଚ୍ୟାଲେଞ୍ଜ ଦେଇ ହଟହଟା ହେଲେ ମହାରଥୀ। ବଲାଙ୍ଗୀରରେ କାର ଉପରକୁ ବିଜେପି କର୍ମୀଙ୍କ ଅଣ୍ଡାମାଡ଼, କଳାପତାକା ପ୍ରଦର୍ଶନ। ପ୍ରତିବାଦରେ ପିପିଲିରେ ବିଜେଡିର ରାସ୍ତାରୋକ। ସ୍ୱରରୁ ହଟିଲା କର୍ଫ୍ୟୁ। ନିରାଡମ୍ବର ଭାବେ ଗଣେଶ ମୂର୍ତ୍ତି ବିସର୍ଜନ। ସୋସିଆଲ ମିଡିଆରେ ଗୁଜବକୁ ନେଇ ରାଉରକେଲାରେ ମାରପିଟ୍। ରାଜ୍ୟପାଳଙ୍କୁ କଂଗ୍ରେସର ସ୍ମାରକପତ୍ର। ମହାନଦୀ ପ୍ରସଙ୍ଗରେ ତଥାଗତଙ୍କ ସମ୍ପାଦକୀୟକୁ ନେଇ ବିଜେଡିରେ କମ୍ପନ। ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା ପରେ ନେତାଙ୍କ ଭିନ୍ନ ମତ। ଏଣେ ସମର୍ଥନରେ ବାହାରିଲେ ବିରୋଧୀ। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ସଜବାଜ। ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହ ବିଚାର ବିମର୍ଶ। ଫୋକସରେ ନବଗଠିତ 603 ପଞ୍ଚାୟତ। ଏଟି ଚିଟ୍ଫଣ୍ଡ ମାମଲା ଫରେନ୍ସିକ୍ ଯାଞ୍ଚ ପାଇଁ ହାଇଦ୍ରାବାଦ ଗଲା ସିକ୍ରେଟ ଡକ୍ୟୁମେଣ୍ଟ। ଅର୍ଥ କାରବାରର ଗୁମର ଖୋଲିବା ଆଶା। ଏବଂ ବିପଦରେ ବନ୍ୟଜନ୍ତୁ। ଦେବଗଡ଼ ତିଲେଇବଣିରେ ନାଳରେ ପଡ଼ି ଜୀବନ ସହ ସଂଗ୍ରାମ କରୁଛି ଗଜରାଜ। ସମ୍ବଲପୁର ବାମରାରେ ସମ୍ବର ଶିକାର, 4 ଗିରଫ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।